ଚଳିତ ମାସ 4 ତାରିଖ ଦିନ ଟିକାବାଲି ଥାନା ଶଙ୍କରଖୋଲସ୍ଥିତ ହାଟପଦାଠାରେ କମେଣ୍ଟ ମରା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଛୁରାମାଡ଼। ଛୁରାମାଡ଼ରେ ବସନ୍ତ ଦଳବେହେରା ନାମକ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ଟିକାବାଲି ପୋଲିସ ଏହି ଘଟଣାରେ 5 ଜଣ ଅଭିଯୁକ୍ତ ତାରିଣୀ ଅମାତ୍ୟ, ଗୌରବ ଅମାତ୍ୟ, ଗୁରୁଶଙ୍କର ଅମାତ୍ୟ, ସଦର ଥାନା ବିଶିପଡ଼ା ଗ୍ରାମର ଦିନେଶ ବିଶୋଇ ଓ ଫିରିଙ୍ଗିଆର ଗୋପୀକିଶନ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଏହି ଅପରାଧରେ ଜଡ଼ିତ ଥିବା ମୁଖ୍ୟ ଦୁଇ ଆସାମୀକୁ ଗିରଫ କରିନଥିବାରୁ ମୃତକଙ୍କ ପରିବାର ଓ ଶଙ୍କରଖୋଲ ଅଞ୍ଚଳବାସୀ 157 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ବସି ରାସ୍ତା ଅବରୋଧ କରିଥିଲେ।
ଆଜି ଏହି ସଂକ୍ରାନ୍ତରେ ଆମର ଗୋଟେ ଟିକାବାଲିରେ 107/24 କେସ୍ ରେଜିଷ୍ଟର ହୋଇଛି, ମର୍ଡ଼ର ଦଫାରେ କେସ୍ ଅଛି ଆଲଙ୍ଗ ୱିଥ୍ ରେଟିଂ। ତାଙ୍କର ଡିମାଣ୍ଡ ହେଲା ଯେ ଆମର ଯେଉଁ ମେନ୍ ଏକ୍ୟୁଜ୍ ଏକ୍ସକଣ୍ଡ ଅଛି, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଉପରୋକ୍ତରେ 5 ତାରିଖ ଯେହେତୁ ହେଲା, ସେଥିରେ ସମୁଦାୟ ଆମର ଯେଉଁ ଯେତେ ଜଣ ଏକ୍ୟୁଜ୍ ଥିଲେ 7 ଜଣ, ଆମେ 7 ଜଣରୁ କାଲି 5 ଜଣ ଆରେଷ୍ଟ କରିଛୁ ଏବଂ ମେନ୍ ଏକ୍ୟୁଜ୍ ଯେଉଁଟା ରହିଛି ସେ ବର୍ତ୍ତମାନ ଆବସ୍କଣ୍ଡ ଅଛି। ତାକୁ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ ଏବଂ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ତାକୁ ଆରେଷ୍ଟ କରିବା ପାଇଁ। ଲୋକଙ୍କର ଅଭିଯୋଗ ଯେଉଁଟା ଅଛି ସେମାନେ ନିଶ୍ଚିତ ଭାବରେ କରିବେ। ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ଦେଖୁଛୁ କ'ଣ ତାଙ୍କ ନେଗ୍ଲିଜେନ୍ସ ଅଛି, ସେ ଅନୁସାରେ ଉପରସ୍ଥ ଅଧିକାରୀ ଆମେ ଜଣାଇବେ। ସ୍ଥିତି ଠିକ୍ ଅଛି। ବର୍ତ୍ତମାନ ସେମାନଙ୍କ ସହିତ ମୁଁ କଥା ହେଇଯାଇଛି ଯେ ଯାହା ଦରକାର ହେବ, ତାଙ୍କର ଯେଉଁ କମ୍ପେନସେସନ୍ ଅଛି, ଆମ ରେଡ଼କ୍ରସ୍ ତରଫରୁ ଆମେ ଯେଉଁ ବ୍ୟବସ୍ଥା କରୁଛୁ, 10,000 ଟଙ୍କା ବର୍ତ୍ତମାନ ଆସିଲେ ତାଙ୍କୁ ଦେବୁ। ପ୍ଲସ୍ ସେ ତାଙ୍କର ଯେଉଁ ହେବ କେସ୍ ଇନଭେଷ୍ଟିଗେସନରେ ପୂର୍ଣ୍ଣ ମାତ୍ରାରେ ହେବ, ଅନ୍ୟ ଏକ୍ୟୁଜ୍ମାନଙ୍କୁ ମଧ୍ୟ ଆରେଷ୍ଟ କରାହେବ। ସେମାନେ ବି କୋଅପରେଟ୍ କରିବି କହୁଛନ୍ତି। ମାଜିଷ୍ଟ୍ରେଟ୍ ଆସିଲା ପରେ ସେମାନେ ଉଠିଯିବେ। ବର୍ତ୍ତମାନ ଗାଡ଼ି ମଟର ବନ୍ଦ ରହିଛି ଏବଂ ମାଜିଷ୍ଟ୍ରେଟ୍ ଆସିଲା ପରେ ସେମାନଙ୍କୁ କଥାବାର୍ତ୍ତା ଅଲରେଡ଼ି ହେଇଯାଇଛି, ଉଠିଯିବେ ଲୋକ ପ୍ରତିଶ୍ରୁତି ଦେଇଛନ୍ତି।
ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେଠାରେ ଉପସ୍ଥିତ ଥିବା ମୃତକଙ୍କ ପରିବାର ଲୋକଙ୍କୁ ଯେତେ ବୁଝାଇଥିଲେ ମଧ୍ୟ ସେମାନେ ସେଠାରୁ ଉଠି ନଥିଲେ। ଏହାପରେ ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ଓ ମାଜିଷ୍ଟ୍ରେଟ୍ ଶିବ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତକଙ୍କ ପରିବାରକୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ଏହା ସହିତ 15 ଦିନ ମଧ୍ୟରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧରୁ ଓହରିଥିଲେ।
ଏଇଟା ଘଟଣାଟା ହେଇଥିଲା ଆମର 4 ତାରିଖରେ ରାତି 10ଟା ଅଧେରେ। ଗୋଟେ ସାଙ୍ଗକୁ ମାରିବାକୁ ଆସିଥିଲେ। ସେ ପାଟି ଶୁଣିକି ଆମେ ଗଲୁ ସାହାଯ୍ୟ କରିବାକୁ, ଆମକୁ ଘଟଣା ହେଇଛି। ତାର ସାଇଡ଼୍ ମାରିଦେଇଛି, ଗୋଟେ ଭାଇର ଛାତିରେ ମାରିଦେଲେ, ସେ ମରିଯାଇଛି। ମୋର ହାତରେ ବାଜି କଟିଯାଇଛି। ହେଲେ ଆଜକୁ 5 ଦିନ ହେଲାଣି ସେ ସମସ୍ତଙ୍କୁ ଧରାଯାଇନାହିଁ। ସେଥିପାଇଁ ଆମେ ଏଇଟା ଦାବି ପୂରଣ ପାଇଁ ଷ୍ଟ୍ରାଇକ୍ କରିଛୁ। 5 ଜଣ ଧରିଲେ ସମସ୍ତେ ଧରିବା ଦରକାର ନା, 5 ଜଣ କ'ଣ ମୁଖ୍ୟ? ହଁ, ମୁଖ୍ୟ ଆସାମୀ ଧରିନାହାନ୍ତି। ସମସ୍ତଙ୍କୁ ଧରିବା ଦରକାର ନା, ସମସ୍ତଙ୍କୁ ଧରିକି ମାନେ ଫାଶୀ ଦେବା ଦରକାର। ହଁ, ଏଇଟା ମାନେ ପୋଲିସ ମାନେ ଆମର କ'ଣ ଅବହେଳା କରୁଛନ୍ତି, ମାନେ ତଦନ୍ତ କରିବାରେ, ଦୋଷୀ ଧରିବାରେ। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ, ସେମାନେ ସମସ୍ତେ ଧରାଯାଉ ଆଉ ଉଚିତ ଦଣ୍ଡ ଦିଆଯାଉ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।